ରାଜଧାନୀରେ ନିଶାସକ୍ତ ଯୁବତୀଙ୍କର ହାଇଡ୍ରାମା। ଗତକାଲି ବିଳମ୍ବିତ ରାତିରେ ଚନ୍ଦ୍ରଶେଖରପୁରର ଏକ ମଦ ଦୋକାନ ଆଗରେ ଯୁବତୀଙ୍କର ଉତ୍ପାତ। ଖବର ପାଇ ପୋଲିସ ଯୁବତୀଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନେଇଥିଲା। ହେଲେ ସେଠାରେ ବି ପୋଲିସକୁ ନାକେଦମ କରି ପକାଇଥିଲେ ଏହି ଯୁବତୀ ଜଣକ। ପାଖାପାଖି 2 ଘଣ୍ଟା ଧରି ଏହି ହାଇଡ୍ରାମା ଚାଲିଥିଲା। ଫାଇନ୍ ପରେ ଯୁବତୀ ଜଣଙ୍କୁ ଛଡ଼ାଯାଇଥିବା ସୂଚନା ମିଳିଛି। ଯୁବତୀ ଜଣକ ଏକ ସମ୍ଭ୍ରାନ୍ତ ପରିବାରର। ତେବେ ଜଣେ ଉଚ୍ଚଶିକ୍ଷିତ ଯୁବତୀଙ୍କର ଏପରି କାରନାମା ସମସ୍ତଙ୍କୁ ତାଜୁବ କରିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଏ ଚିତ୍ର ମଧ୍ୟ ଆମେ ଦେଖୁଛୁ ଯେ ପ୍ରକୃତରେ ଯୁବତୀ ଜଣକ କିଏ ଏବଂ କେତେ ସମୟ ଧରି ତାଙ୍କର ଏ ହାଇଡ୍ରାମା ଚାଲିଥିଲା, ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ, ଯୋଉ ଭିଡିଓଟି ବର୍ତ୍ତମାନ ଭାଇରାଲ ହଉଛି, ଏ ଯୁବତୀ କେତେବେଳେ ତଳେ ପଡି ଯାଉଛନ୍ତି ତ ପୁଣି କେତେବେଳେ ନିଜେ ଛିଡା ହେଇପାରୁନାହାନ୍ତି। ଆଉ ଜଣେ ସମ୍ଭ୍ରାନ୍ତ ଶ୍ରେଣୀର ଏଇ ଯୋଉ ଯୁବତୀ ରହିଛନ୍ତି, ତାଙ୍କ ପରିଚୟ ଦେବା ତ ଠିକ ହେବ ନାହିଁ, କିନ୍ତୁ ଏ ଯୁବତୀ ଜଣକ ନିଶାରେ ଏତେ ଚୁର ହେଇକି ଥିଲେ ଯେ କି ରାସ୍ତା ଉପରେ ହାଇଡ୍ରାମା କରିଥିଲେ। ଶେଷରେ ଲୋକମାନେ ପୋଲିସ ଡାକିଥିଲେ, ଟିମ୍ ହର ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲା। ପାଖାପାଖି ବିଳମ୍ବିତ ରାତି ପର୍ଯ୍ୟନ୍ତ ଏମିତି ଉତ୍ପାତ କରିଥିଲେ, ଯାହାକୁ ଦେଖିକି ଲୋକମାନେ ତାକୁ ଟାହି ଟପରା କରୁଥିଲେ, ମୋବାଇଲରେ ତାଙ୍କର ଭିଡିଓକୁ ମଧ୍ୟ ସୁଟ୍ କରିଥିଲେ। ଏବେ ସୋସିଆଲ ମିଡିଆରେ ଶହ ଶହ ଭିଡିଓ ବୁଲୁଛି ଯେ ଚନ୍ଦ୍ରଶେଖରପୁରର ଏକ ମଦ ଦୋକାନ ସାମ୍ନାରେ କେମିତି ଉତ୍ପାତ ହଉଥିଲେ ଏଇ ଯୁବତୀ ଜଣକ। ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରିକି ନେଇଥିଲା। ଆଉ ପୋଲିସକୁ ଯେତେବେଳେ ତାଙ୍କୁ ପୋଲିସ ଚାହିଁଲା ହସ୍ପିଟାଲ ନେବା ପାଇଁ, ସେଇ ସମୟରେ ପୋଲିସକୁ ବି ନାକେଦମ କରିଥିଲେ ଏଇ ନିଶାସକ୍ତ ଯୁବତୀ। 2ରୁ 3 ଘଣ୍ଟା ଧରିକି ଯେତେବେଳେ ଏଇ ହାଇଡ୍ରାମା ଚାଲିଲା, ଶେଷରେ ପୋଲିସ ତାଙ୍କୁ ନେଇକି ତାଙ୍କର ମେଡିକାଲ ଯାଞ୍ଚ କରାଇଲା। ତା ପରବର୍ତ୍ତୀ ସମୟରେ ତାଙ୍କୁ ତାଙ୍କ ପରିଚୟ ମିଳିଲା ଓ ପରିଚୟ ମିଳିଲା ପରେ ତାଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରାଗଲା, ସାଙ୍ଗମାନଙ୍କ ସହିତ ଯୋଗାଯୋଗ କରାଗଲା। ତାପରେ ନିଶା ଛାଡିଲା ପରେ ଯୁବତୀଙ୍କୁ ଘରକୁ ଛଡାଯାଇଛି। ଏ ଯୁବତୀ ଜଣକ ଜଣା ପଡୁଛି ଜଣେ ସମ୍ଭ୍ରାନ୍ତ ପରିବାରର ଏ ଯୁବତୀ ଜଣକ ଏବଂ ଉଚ୍ଚ ଶିକ୍ଷିତ ବି ଅଛନ୍ତି। କିନ୍ତୁ ଯୋଉ ହାଇଡ୍ରାମା କଲେ, ଯାହାକୁ ନେଇକି ଭୁବନେଶ୍ୱରରେ ଦେଖିବାକୁ ମିଳିଲା, ଲୋକମାନେ ତାଙ୍କର ମଜାକ ଉଡେଇଲେ, ଭିଡିଓ ସୁଟ୍ କଲେ। ଏ ପ୍ରଥମ ନୁହେଁ, ପୂର୍ବରୁ ମଧ୍ୟ ଅନେକ ଯୁବତୀ ଏମିତି ମଦ ପିଇକି ଉତ୍ପାତ କରିଛନ୍ତି। ତେବେ ଏଇ ଯୋଉ ଫାଇନ କଟାଯାଇଛି ଯୁବତୀଙ୍କୁ, ଫାଇନ କଟିବା ପରେ ତାଙ୍କ ପରିଚୟ ପାଇକି ତାଙ୍କ ସେ ଉକ୍ତ ଠିକଣାରେ ପୋଲିସ ତାଙ୍କୁ ନେଇକି ଛାଡି ଦେଇକି ଆସିছে। ମୁକେଶ।
ସୌଭାଗ୍ୟ, ଇଏ ଯୁବତୀ ଜଣକ ଏକା ଥିଲେ ନା ତାଙ୍କ ସାଙ୍ଗରେ ଆଉ କିଏ ରହିଥିଲେ?
ଦେଖନ୍ତୁ, ଯୁବକ ଜଣକ ଏକା ଥିଲେ ନା ତାଙ୍କ ସହିତ ଆଉ କୋଉ କୋଉମାନେ ଥିଲେ, ତାହା ତ ଯେତେବେଳେ ତଦନ୍ତ ହବ ଜଣା ପଡିବ କି ଯଦି କୌଣସି ଯୁବତୀଙ୍କର ନିଶା ଛାଡିଲା ପରେ ଜଣା ପଡିପାରିବ। କିନ୍ତୁ ଯୁବତୀ ଜଣକ ଯିଏ ଥିଲେ, ସେ କହୁଥିଲେ ଯେ ମୋ ସାଙ୍ଗରେ କିଛି ଲୋକ ଅଛନ୍ତି ଯୋଉମାନେ କି ଛାଡିକି ପଳେଇଛନ୍ତି। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ପହଞ୍ଚିଥିଲା, ତାଙ୍କୁ ହୁଏତ କୌଣସି ଲୋକ ତାଙ୍କ ସାଙ୍ଗରେ ଥାଇପାରନ୍ତି ବା ତାଙ୍କ ସାଙ୍ଗ ଥାଇପାରନ୍ତି, ଯୋଉମାନେ କି ଘଟଣାସ୍ଥଳ ଦେଖିବାକୁ କେହି ମିଳିନଥିଲେ। କେବଳ ଏକୁଟିଆ ଯୁବତୀ ଥିଲେ ଯିଏକି ନିଶାସକ୍ତ ଅବସ୍ଥାରେ ଥିଲେ। ତାଙ୍କୁ ସେଇ ସମୟରେ ପୋଲିସ ଉଦ୍ଧାର କରିଥିଲା ଏବଂ ତାଙ୍କ ପରିଚୟ ମିଳିବା ପରେ ତାଙ୍କ ଘରେ ନେଇକି ଛାଡିକି ଆସିଛି। ଏବଂ ଏଇ ଯୁବତୀଙ୍କର ଏ ଯୋଉ ଉତ୍ପାତ ପଛର କଣ ରହସ୍ୟ, କାହିଁକି ସେ ଏମିତି ଉତ୍ପାତ ହେଲେ, କାହିଁକି ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ଏମିତି ହାଇଡ୍ରାମା କଲେ, ତାହା ବି ସ୍ପଷ୍ଟ ହେଇନି।
ଓକେ, ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସୂଚନା ପାଇଁ।